ମିଷ୍ଟର ବିଶ୍ୱାଳ, ତମେ ତମ ଦୋଷ ମାନି ଯାଇଛ। ଏବେ କୁହ, ତମେ ତାକୁ ମାରିଲ କେମିତି?
4 ଅକ୍ଟୋବର ରାତିରେ ମହାରଣାର ପାର୍ଟିରେ।
Papa chocolate, papa chocolate.
ଭୂମି, କିଏ ଦେଲା ୟାକୁ ମା?
ଜେଜେ।
ଜେଜେ? ଜେଜେ ମାନେ?
ଜେଜେ ମାନେ ମୁଁ, ଆଦିତ୍ୟ ମହାରଣା। କେତେ ଭଲ ଲାଗୁଛି ନିଜ ନାତୁଣୀ ମୁହଁରୁ ଜେଜେ ଶବ୍ଦ ଶୁଣି। ବାସ୍ ଆଉ 10 ଘଣ୍ଟାର ଖେଳ ମାତ୍ର, ତାପରେ ମୋ ନାତୁଣୀ ସବୁଦିନ ପାଇଁ ମୋ ପାଖରେ ରହିଯିବ। ଠିକ ନା ମା? କାଲି ଜେଜେ ତତେ ଆଉ ବହୁତ ଗୁଡ଼େ ଚକୋଲେଟ ଆଣିଦେବେ, ବୁଝିଲୁ ମା?
ମହାରଣା! ଭୂମି, ତୋର କିଛି ବି ହବନି, ଆସିବାକୁ ଦେବିନି।
ଆରେ ତମେ ଯାଅ ସେଠିକି, ମାଗଣାରେ ପାର୍ଟି ଏନ୍ଜୟ କର।
ମହାରଣା! ଏ, ତମ ବସ୍ କୋଉଠି ଅଛି? ମହାରଣା କୋଉଠି ଅଛି?
ସାର୍ ତ ଛାତ ଉପରକୁ ଯାଇଛନ୍ତି।
ରହିଥା।
ହଁ, ଶାନ୍ତିନିକେତନର କାଗଜପତ୍ର କାଲି ମିଳିଯିବ। ତମେ ତମର ଇଣ୍ଟେରିୟର ଡେକୋରେଟରକୁ ପଠେଇଦବ।
ଏ ମହାରଣା!
1 ମିନିଟ୍।
ଏବେ ବି ସମୟ ଅଛି, ବନ୍ଦ କରିଦେ ନିଜର ପ୍ଲାନିଂ। ତୁ ଶାନ୍ତି ନିକେତନରେ ପାଦ ବି ରଖିପାରିବୁନି, ଶୁଣିଲୁ ତୁ?
ଆଚ୍ଛା, କିଏ ଅଟକେଇବ ମତେ?
ମୁଁ ଅଟକେଇବି ତତେ। ଆଉ ଯଦି ପୁଣି ବି ନ ମାନିଲୁ ତ ତୋର ନିଶ୍ୱାସ ଅଟକେଇ ଦେବି ମୁଁ।
ହଁ, ତମ କହୁଥିଲି ଯେ ରିନୋଭେସନ ପୁରା ହେଇଯିବା ଦରକାର।
ନିଶାର ପ୍ରଭାବ ଥିଲା, ଆଉ ନିଜ ପରିବାର ପାଇଁ, ନିଜ ସ୍ତ୍ରୀଙ୍କର ହରେଇଥିବା ବିଶ୍ୱାସକୁ ଜିତିବା ପାଇଁ, ମୋ ଝିଅ ଭୂମି ପାଇଁ, ନିଜ ପରିବାରକୁ ବର୍ବାଦ ହେବାରୁ ରକ୍ଷା କରିବା ପାଇଁ ମୁଁ ମହାରଣାର ହତ୍ୟା କରିଦେଲି। ନିଜ ଫ୍ୟାମିଲିର ରକ୍ଷା ପାଇଁ ମୁଁ କିଛି ବି କରିପାରିବି, ମହାରଣାର ହତ୍ୟା ବି କରିପାରିବି ମୁଁ। ମତେ ଛାଡ଼ ନନ୍ଦିନୀ, ୟାର ବଞ୍ଚିବାର କୌଣସି ଅଧିକାର ନାହିଁ। ଯୋଉ ମହାରଣା ଆମମାନଙ୍କୁ ବର୍ବାଦ କରିବାକୁ ଚାହୁଁଥିଲା, ତାର ତ କାମ ଶେଷ।
ଗଢ଼ି ଜାଣିଲେ ଘର ସୁନ୍ଦର, ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।